ଚଉଗାଁ ଉନ୍ନୀତ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଦ୍ୟାଳୟର ପ୍ରଧାନ ସେବକ ପ୍ରମୋଦ କୁମାର ପଟ୍ଟନାୟକଙ୍କ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଭାପତି ଡକ୍ଟର ରାଜେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରମେଶ ଚନ୍ଦ୍ର ଜେନା, ଶ୍ୟାମ ମୁଦୁଲି, ସୁନାବେଡ଼ା ଏସ୍ଏସ୍ର ପ୍ରଧାନ ସେବିକା ଅମ୍ବିକା ରାଉତ, ପଦ୍ମପୁର ଏସ୍ଏସ୍ ସହାୟକ ଶିକ୍ଷକ ପ୍ରଶାନ୍ତ କୁମାର ସାମଲ, ପଦ୍ମପୁର ଏସ୍ଏସ୍ର ପ୍ରଧାନ ସେବିକା ମମତା ପାତ୍ର, ଚିକାପାର ଏସ୍ଏସ୍ର ସହାୟିକା ଶିକ୍ଷୟିତ୍ରୀ ତରଣୀ ପ୍ରଧାନ, ଆଲମିନା ଏଚ୍ଏସ୍ ରବୀନ୍ଦ୍ର କୁମାର ଏବଂ କୃଷ୍ଣମୋହନ ପଟ୍ଟନାୟକ ବାର୍ଷିକ ଉତ୍ସବରେ ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପରୀ ଉପରେ ମନମୋହିତ ନାଟକକୁ ନାଚ ମାଧ୍ୟମରେ ଉଚ୍ଚକୋଟୀର ପ୍ରଦର୍ଶନୀ ଦର୍ଶକଙ୍କୁ ମନମୁଗ୍ଧ କରିଥିବା ବେଳେ ଶିବତାଣ୍ଡବ ନୃତ୍ୟ ପରିବେଷଣ ବେଶ ଆକର୍ଷଣୀୟ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରମିଳା କୁମାରୀ ପଣ୍ଡା, ପ୍ରଶାନ୍ତ ମଲ୍ଲିକ, ପଦ୍ମିନୀ ନାୟକ, ରଶ୍ମିତା, ଇତିଶ୍ରୀ ସାହୁ, ସତ୍ୟନାରାୟଣ ସେଠୀ, ଗୀତାଞ୍ଜଳି ପାତ୍ର, କିରଣୀ ସାହୁ ସହଯୋଗ କରିଥିଲେ। ପ୍ରଶାନ୍ତ ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରମିଳା କୁମାରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।